ସମସ୍ୟା ଘେରରେ ସ୍କୁଲ, ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି, ସ୍କୁଲରେ ନାହିଁ ଆବଶ୍ୟକୀୟ ଶ୍ରେଣୀଗୃହ। କନ୍ଧମାଳ ଜିଲ୍ଲାର ଦୁଇଟି ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ।
କନ୍ଧମାଳ ଗବାସରୁ ପ୍ରାଥମିକ ବିଦ୍ୟାଳୟ 1954ରେ ସ୍ଥାପିତ ସ୍କୁଲ ଭାଙ୍ଗିରୁଜି ଗଲାଣି। ଦେଖନ୍ତୁ, କାନ୍ଥର ଇଟା ଦେଖାଯାଉଛି। ଅନେକ ସ୍ଥାନରେ କାନ୍ଥ ଫାଟି ଆଁ କରିଛି। ଉପର ଛାତ ଠାଏ ଠାଏ ଫାଟିଗଲାଣି। କାନ୍ଥ ସାରା ଶିଉଳି। କୋଉଠି ଝରକା ଜମା ନାହିଁ ତ ଆଉ କୋଉଠି ଭାଙ୍ଗିରୁଜି ଗଲାଣି। ଚଟାଣ କଥା ନ କହିବା ଭଲ। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପାଠ ପଢୁଛନ୍ତି ପିଲା। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଗୋଟିଏ ସ୍ଥାନରେ ବସନ୍ତି। ପ୍ରଥମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀ ପାଠ ଶୁଣିବାକୁ ବାଧ୍ୟ। ସେହିପରି ମଧ୍ୟାହ୍ନ ଭୋଜନ ପାଇଁ ଭଲ ରୋଷେଇ ଘରଟିଏ ନାହିଁ। ପିଇବା ପାଣି ପାଇଁ ଯେଉଁ ନଳକୂପଟି ଅଛି, ସେଥିରୁ ନାଲି ପାଣି ବାହାରୁଛି। ଏଠି କେମିତି ପାଠ ପଢ଼ା ହେଉଥିବ, ସହଜରେ ଅନୁମେୟ ହେଉଛି।
ଆମର ସ୍କୁଲରେ କରେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଭିତରଟା ୱାରିଂ ହେଇଯାଇଛି ଆଉ ଟ୍ରାନ୍ସମିଟରଟା ବହୁତ ଦୂରରେ ବୋଲିକି ପଡ଼ି ରହିଛି। ସେଇଟା କେମିତି କରେଇ ଦେଇପାରିଲେ ଆମ ସ୍କୁଲର ସବୁ ସୁବିଧା ହେଇଯାଆନ୍ତା। ଶ୍ରେଣୀ ଗୃହ, ରୋଷେଇ ଘର, କରେଣ୍ଟ ଆଉ ପାଣି ଏତିକି ହେଇପାରିଲେ ଆମର ବି ପିଲାମାନଙ୍କର ପାଠପଢ଼ାରେ ଭଲ ଉପକାରରେ ଲାଗିପାରିବ।
ଆମ ସ୍କୁଲରେ ଗୋଟେ ଶ୍ରେଣୀ ଗୃହ ଅଛି, ଯେଉଁଠିକି ପ୍ରଥମରୁ ପଞ୍ଚମ ପଢ଼ୁଛନ୍ତି। ଗୋଟେ ଶ୍ରେଣୀ ଗୃହରେ ସାର୍ଙ୍କର ଅଫିସ୍ ବି ଅଛି, ଆଲମିରା ବି ଅଛି, ଚାଉଳ ବି ଅଛି। ସେଥିପାଇଁ ଆମେ ବସିପାରୁନୁ, ଜାଗା ହେଉନି।
ଖାଦ୍ୟ ଫାଦ୍ୟ ବି ରହୁଛି, ତେଣୁ ଜାଗା ବି ଅସୁବିଧା ହେଉଛି। ତେଣୁ ଆଉ କୌଣସି ଜାଗା ବି ହେଉନାହିଁ ସେଠି, ଆଉ ବାହାରେ ବି ବେଳେବେଳେ ପଢ଼ାଉଛନ୍ତି। ତାପରେ କରେଣ୍ଟ ଅଛି, ତେଣୁ କରେଣ୍ଟ ସେଠୁକୁ ଆସିନାହିଁ। ସବୁ ୱାରିଂ ଫାରିଂ ସବୁ ଯାକ କରିଛନ୍ତି। ତାପରେ ରୋଷେଇ ଘର ବି ନାହିଁ। ବଡ଼ ବର୍ଷା ଦିନେ ଅସୁବିଧା ହେଇକରି ଏମିତିକରି ରୋଷେଇ ଫୋଷେଇ କରିକରି ଦେଉଛନ୍ତି।
ସେହିପରି ଏ ହେଉଛି କନ୍ଧମାଳ ଜିଲ୍ଲା କୁରୁପାଡ଼ି ପ୍ରାଥମିକ ବିଦ୍ୟାଳୟ। ଏଠାରେ ଦୁଇଟି ଶ୍ରେଣୀ ଗୃହ ରହିଛି। ଛାତରୁ ସିମେଣ୍ଟ ଖସୁଛି। ଛାତ୍ରଛାତ୍ରୀମାନେ ବିପଦପୂର୍ଣ୍ଣ ଭାବେ ପାଠ ପଢୁଛନ୍ତି। ବର୍ଷା ହେଲେ ସ୍କୁଲ ବନ୍ଦ ହେଇଯାଏ। ଶ୍ରେଣୀଗୃହ ସମସ୍ୟାକୁ ନେଇ ବିଭିନ୍ନ ଅଧିକାରୀଙ୍କୁ ଗୁହାରି କରିଛନ୍ତି ସ୍କୁଲ ଶିକ୍ଷକ ଓ ସ୍ଥାନୀୟ ଲୋକେ। ହେଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ବର୍ଷା ହେଲେ ଗୋଟେ ଶ୍ରେଣୀ ଗୃହରେ ସବୁ ପିଲାଙ୍କୁ ଏକାଠି ବସାଉଛୁ। ଆଉ ଆଡ଼ିସନାଲ୍ କ୍ଲାସ୍ ରୁମ୍ ତ ନିହାତି ଦରକାର। ଏଇଟା ବି ତ ଭଗ୍ନାବସ୍ଥାରେ ଅଛି। ଆଡ଼ିସନାଲ୍ ସହିତ 2ଟା କ୍ଲାସ୍ ରୁମ୍ ଦରକାର ଆଉ ରୋଷେଇ ଘର ନିହାତି ଅର୍ଜେଣ୍ଟ ଆମର ନିହାତି ଦରକାର। ପିଲାମାନେ ଖାଇବା ପିଇବାରେ ଅସୁବିଧା ହେଉଛନ୍ତି। ବର୍ଷା ହେଲେ ତ ରୋଷେଇ ବନ୍ଦ ହେବା କଥା ନିହାତି, କିନ୍ତୁ ଆଡ଼ଜଷ୍ଟ କରି ଆମେ ଚଲେଇଛୁ। ଆଉ
ପଢ଼ା ହେଉଛି, କିନ୍ତୁ ଯେଉଁ ଗୋଟେ କ୍ଲାସ୍ ସେପାରେଟ୍ କ୍ଲାସ୍ ରୁମ୍ ଥିଲେ ଗୋଟେ ଡିଫରେନ୍ସ ପାଠ ପଢ଼ା ହେଇପାରିବ। ମାନେ 4, 5 ବଡ଼ ପିଲା, 1, 2, 3 ଛୋଟ ପିଲା, ଗୋଟେ ତାଙ୍କ ଗହଳି ନିହାତି ଭାବେ ହେବେ ନା, ଛୋଟ ପିଲାଙ୍କର ମେଣ୍ଟାଲିଟି ତ ସେମିତି ଅସୁବିଧା। ଆମେ ଚାହୁଁଛୁ ନିହାତି ଆଡ଼ିସନାଲ୍ ରୁମ୍ ଗୋଟେ ଦିଆଯାଉ ଆମକୁ। ଆଉ ପିଲା ଯେଉଁ ସଫର ହେଉଛନ୍ତି, ବାହାରେ ପଢ଼ୁଛନ୍ତି, ହେଲାଣି ଗୁଡ଼ାଏ ଦିନ ହେଲାଣି ଚାଲିଛି, ଅସୁବିଧା ବହୁତ ହେଲାଣି। ମୁଁ ଆସିଲା ଦିନଟା ମଧ୍ୟ ହେଲାଣି, ମୋର 1 ଇୟର୍ ହେଇଗଲାଣି ଏଠି ଆସିବାରେ, ପିଲାଙ୍କ ବାହାରେ ହିଁ ପାଠପଢ଼ା ଚାଲିଛି।
କେବଳ ଗବାସରୁ ପ୍ରାଥମିକ ବିଦ୍ୟାଳୟ ଓ କୁରୁପାଡ଼ି ପ୍ରାଥମିକ ବିଦ୍ୟାଳୟ ନୁହେଁ, କନ୍ଧମାଳ ଜିଲ୍ଲାର ଅନେକ ବିଦ୍ୟାଳୟରେ ସମାନ ଚିତ୍ର ଦେଖିବାକୁ ମିଳିଛି। ସମସ୍ୟାର ସମାଧାନ କେବେ ହେବ ତାହା ଖାଲି ଦେଖିବାକୁ ବାକି ରହିଲା। କନ୍ଧମାଳରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।